ଆସନ୍ତୁ, ଆହୁରି ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ, କେଉଁଠୁ ଆସିଛନ୍ତି?
ଅବିନାଶ ପଢ଼ାଲ। ମୁଁ ଆସିଛି ବ୍ରହ୍ମପୁରରୁ ଆସିଛି, ଜରଡ଼ା ଗ୍ରାମରୁ।
ବ୍ରହ୍ମପୁରରୁ ଆପଣ ଆସିଛନ୍ତି। ବ୍ରହ୍ମପୁର ଆସିକି ଆପଣ ପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ପ୍ରଭୁ ଦର୍ଶନ କରିନି, ଦର୍ଶନ କରିବାକୁ ଯିବୁ, ଏବେ ଦର୍ଶନ କରିବାକୁ ଯିବୁ।
ଆଚ୍ଛା, ଦର୍ଶନ କରିନାହାନ୍ତି, ଯିବେ। ଅଟକି ଗଲେ ଭକ୍ତଙ୍କ ଅନୁଭୂତି ପାଖରେ।
ବାପାକୁ ଧରିକି ଆସିଛୁ ତ ଦର୍ଶନ, ବାପା ମା ସବୁ ଫ୍ୟାମିଲି ହାଲିଆ ହେଇଗଲେ ବସିଛନ୍ତି। ଜଗନ୍ନାଥର ତ କୃପା କହିବାକୁ ନାହିଁ।
ହଉ, ସେଇ ଜଗନ୍ନାଥଙ୍କର କୃପା ଆପଣ କହିବେ, ଅନୁଭବ କହିବେ। ଆସିଛନ୍ତି ଆପଣ, ଆଗ ଭକ୍ତଙ୍କୁ ଟିକେ ଦେଖିଲେ, ସିଧା ଭଲ ଭାବରେ ଭକ୍ତଙ୍କୁ ଟିକେ ଦେଖନ୍ତୁ, ସେଇ ଅନୁଭୂତି ତାଙ୍କ ପାଇଁ କହିବେ, ଭକ୍ତଙ୍କ ପାଇଁ କ'ଣ ଘଟିଲା ସେଇ ଅନୁଭୂତିକି କହିବା ପାଇଁ ଆପଣ ସ୍ଥିର କରିଛନ୍ତି।
ମୁଁ ବହୁତ ବିଶ୍ୱାସ କରେ ଜଗନ୍ନାଥଙ୍କୁ। ଜଗନ୍ନାଥ ଟିଭି ଲାଇଭ୍ ଦେଖେ ସବୁବେଳେ। ଜଗନ୍ନାଥ କହିଲେ ପୁରା ଉପର, ମୋର କଥା ବହୁତ ଶୁଣିଛନ୍ତି ସେ ଜଗନ୍ନାଥ ବାବୁ। ବହୁତ ଡରି ଅଛି, ଭଗବାନ ମୋର ପୂରଣ କରିଛନ୍ତି।
ସେଇ ଯେଉଁ ପୂରଣ ଭଗବାନ କରିଛନ୍ତି, ଆପଣଙ୍କର ଅନେକ ଅନୁଭୂତି ଅଛି। ଗୋଟିଏ ଦିନର ଘଟଣା କୁହନ୍ତୁ, କ'ଣ ହେଇଥିଲା ସେଇ ଦିନଟିକୁ ଆପଣ ଭୟଭୀତ ହେଇଥିଲେ, ସେ ଦିନରେ ପ୍ରଭୁଙ୍କୁ ଡାକିଥିଲେ, କେଉଁ ଦିନ ସେ ଦିନ ଥିଲା ଆପଣଙ୍କ ପାଇଁ ଜଗନ୍ନାଥଙ୍କର ଦିନ, କୃପାର ଦିନ?
ମୋ ବାବାକୁ ଭଲ ଲାଗୁନଥିଲା। ମୁଁ ବହୁତ ମାନେ ଭଗବାନଙ୍କୁ ଡାକିଛି। ତା ମାନେ ତାଙ୍କର ବ୍ଲଡ଼ ମାନେ ଆଟାକ୍ କ୍ୟାନ୍ସର ଏକା ହେବାକୁ ଥିଲା, କିଛି ହେଲାନି। ଯାହା ବି ମୁଁ ଡରି ଯାଇଥିଲି, ସେ ଜଗନ୍ନାଥଙ୍କୁ କହିକି ମୁଁ ବହୁତ ଅନୁଭୂତି ଅଛି, ସେ ପୁରା କ୍ଲିୟର ହେଇଗଲା ମୋର। ମାନେ ଯାହା ବି ଯାହା ଅଛି ଭଲରେ ଅଛି, କୃପା ଜଗନ୍ନାଥ ଉପରେ ବହୁତ।
ବାପାଙ୍କର ଦେହ ଅସୁସ୍ଥ ଥିଲା, କ'ଣ ଏମିତି ହଠାତ୍ ବାପାଙ୍କର ହେଲା?
ବା ହଠାତ୍ ମାନେ ତାଙ୍କେ ବହୁତ ଭଲ ଥିଲେ, ବିଜନେସ୍ ବେପାର କରନ୍ତି, ମାନେ କ'ଣ ନା ହଠାତ୍ ହେଇକି ମୁହଁ ବୁଲେଇକି ଘରେ ପଡ଼ିଗଲେ। ତାପରେ ଆସିଲୁ ଆମେ ବ୍ରହ୍ମପୁର ମେଡ଼ିକାଲ ନେଲୁ, ତାପରେ ଆଉଥରେ କହିଲେ କଟକ ମେଡ଼ିକାଲ ନେଲୁ। କଟକ ମେଡ଼ିକାଲରୁ ଆଉଥରେ ଠିକ୍ ହେଲେ, ଗୋଟେ ମାସେ ଖଣ୍ଡେ ରହିଲେ। ତାପରେ ଜଗାଙ୍କ ଜଣେଇଲି, ସେ ଜଗା ପୁରା ଆତ୍ମବିଶ୍ୱାସରେ ମାନେ ସମ୍ପୂର୍ଣ୍ଣ ତ ଠିକ୍ ହେଇନାହାନ୍ତି, ଯାହା ବି ଭଲ ଅଛନ୍ତି। ଜଗାକୁ ଦର୍ଶନ କରିବାକୁ ଆଣିଛି ବାବାଙ୍କୁ।
ବାପାଙ୍କୁ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯେତେବେଳେ ଆଣିଛନ୍ତି, ନିଶ୍ଚିତ ଭାବରେ ଆପଣ ବିଶ୍ୱାସ ଅଛି ଯେ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ଭଲ ହେଇଯିବେ।
ବହୁତ ବିଶ୍ୱାସ ସେଇଟା ତ ବିଶ୍ୱାସ ପୁରା ଜଗନ୍ନାଥ ଉପରେ, ଜଗା ପୁରା ଆତ୍ମବିଶ୍ୱାସରେ ଅଛି। ମୁଁ ଜଗନ୍ନାଥଙ୍କ ଏଇ କଥା ଶୁଣିଛି ଯେ ତାଙ୍କର ଲୀଳା ଅପୂର୍ବ, କହିଲେ ନ ସରେ। ବହୁତ ବିଶ୍ୱାସ ଅଛି, ମୋ ଜଗା ମୋ ବାବାକୁ ଭଲ କରିଦେବେ।
ସେ ବିଶ୍ୱାସ ଅଛି ବୋଲି ଆପଣ କହୁଛନ୍ତି। ଜଗନ୍ନାଥ ବିଶ୍ୱାସ ଥିଲେ ସବୁ ଭଲ କରିବେ। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାଞ୍ଜିଟିଏ ଆପଣଙ୍କୁ ପ୍ରଦାନ କରାଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।